ନୂଆପଡ଼ାରେ ଚାରି ରାଜ୍ୟର ପୋଲିସ ଡିଜିଙ୍କ ବୈଠକ। ମାଓ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ। ବୈଠକରେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଓ ଝାଡ଼ଖଣ୍ଡ ପୋଲିସ ମହାନିର୍ଦ୍ଦେଶକ ଏବଂ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ସୀମାବର୍ତ୍ତୀ ଅଞ୍ଚଳରେ ମାଓ ଦମନ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ନୂଆପଡ଼ା ଜିଲ୍ଲାରେ ମାଓ ଦମନ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି ପୋଲିସ। ମାଓବାଦୀମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଓଡ଼ିଶା ପୋଲିସ ଡିଜି ସୁନୀଲ ବଂଶଲ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଧାତୁନାମା ଗାଁରେ ସେ ଏକ ସିଆର୍ପିଏଫ୍ କ୍ୟାମ୍ପକୁ ଉଦ୍ଘାଟନ କରିଛନ୍ତି।
ଅଞ୍ଚଳରେ ଯାହା ବି ଆମେ ନକ୍ସଲବାଦୀର ଯେଉଁ ଗତିବିଧି ଦେଖିଛୁ, ତାଙ୍କୁ ଭଲ ଭାବରେ और ଭଲ ଭାବରେ ଆମେ କଣ୍ଟ୍ରୋଲ ପୁରା କରିପାରିବୁ। ବର୍ତ୍ତମାନ ମଧ୍ୟ କଣ୍ଟ୍ରୋଲରେ ରହିଛି। ଏହି ଅବସରରେ ଯେଉଁ ମାଓବାଦୀ ଲୋକ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି କି ହିଂସାର କିଛି ଲାଭ ନାହିଁ। ସେମାନେ ମଧ୍ୟ ଯେଉଁ ମେନ୍ ଷ୍ଟ୍ରିମ୍ ଅଛି, ମୁଖ୍ୟଧାରା ଅଛି, ସେଥିରେ ଆସିକରି ସହଯୋଗ କରନ୍ତୁ। ଆମର ଦେଶ, ଆମର ଯେଉଁ କଣ୍ଟ୍ରି ଅଛି, ଏଇଟା ଡେମୋକ୍ରାଟିକ୍ କଣ୍ଟ୍ରି और ତାର ଯାହା ମତାମତ ଅଛି, ବିଚାରଧାରା ଅଛି, ତାଙ୍କୁ ଶୁଣିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ।